ଆମର ପୁରା ୱାରିଂ କାମ ପୁରା ଫାଇନାଲ୍ ସରିଯାଇଛି। ଏବେ ସବୁ ଗୋଳା ପାଣି ପକା ହେଉଛି। ସେପଟେ ମେସିନ୍ ଚାଲିଛି, ସେପଟେ ସବୁ ଅଛନ୍ତି ଆମର ବୋହିବା ପାଇଁ ମସଲା। ହ୍ୟାଲୋ ଗାଇଜ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆମର ଫାଇନାଲି ଛାତ କାମ ପଡ଼ିବ, ଜଷ୍ଟ ଆରମ୍ଭ ହେବାକୁ ଯାଉଛି। ଯେମିତି ଦେଖନ୍ତୁ, ପୁରା ୱାରିଂ କାମ ପୁରା ସରିଯାଇଛି। ଏବେ ସମସ୍ତେ ସବୁଆଡ଼େ କାମରେ ଲାଗି ପଡ଼ିଛି। ସିଆଡ଼େ ମେସିନ୍ ଚାଲିଛି, ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି କାମ ପାଇଁ। ପୁରା ଆରମ୍ଭ ହେବ ଏବେ ଦେଖନ୍ତୁ। ଏବଂ ଛାତ ଢଳେଇ ହେବାର କାମ ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ ଛାତ ଉପର ଦୃଶ୍ୟ ଏବଂ ଆମ ଗାଁର ଦୃଶ୍ୟ କେମିତି ଦେଖାଯାଉଛି। ବର୍ତ୍ତମାନ ଆମର ଦେଖନ୍ତୁ ଛାତ କେମିତି ପୁରା ଛାତ ତଳେ ଅଛି, ଯେମିତି ଅଳ୍ପ କିଛି ଛାତ ପଡ଼ିଯାଇଛି। ଦେଖନ୍ତୁ, ଭାଇବନ ମଧ୍ୟ ଚାଲିଛି ଇଆଡ଼େ। ଏପଟେ ଆମର ଧନୀ ସେ ବେଲଚା ମାରୁଥିଲା, ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ଇଆଡ଼େ ମଧୁବଟା ବସି ଯାଇଛନ୍ତି। ଛାତ କାମ ପୁରା ଚାଲିଛି। ଏଇଠି ଆମର ମିକ୍ସଚର ମେସିନ୍ ଚାଲିଛି। ଏପଟେ ଏବଂ ବାଲି ସବୁ ଗାମଲାରେ ପୁରଉଛି ଏବଂ କାମ ମଧ୍ୟ ପୁରା ଚାଲିଛି। ପୁରା ଛାତ ପଡ଼ିବା ସମୟରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେବି। ଦେଖନ୍ତୁ ବର୍ତ୍ତମାନ କେମିତି ଛାତ କାମ ଚାଲିଛି। ହ୍ୟାଲୋ ଦୋସ୍ତ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ତାହେଲେ ପୁରା ଭିଡ଼ିଓ ଦେଖିବା କେମିତି ଛାତ ପଡ଼ିଯାଉଛି। ଏବେ ଅଧା ହେଇଛି କାମ, ପୁରା ଛାତ ପଡ଼ିବା ସମୟରେ ମୁଁ ପୁରା ଦେଖେଇଦେବି, ପୁରା ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମର ଛାତ କାମ ପୁରା ସରିବା ଉପରେ। ଦେଖନ୍ତୁ ପୁରା କେତେ ଲୋକ ପୁରା ଲାଗିଛନ୍ତି। ଏପଟେ ତଳ ଅଛନ୍ତି ମିକ୍ସଚର ମେସିନ୍ ପାଖରେ, ବାଲି, ସିମେଣ୍ଟ, ଚିପ୍ସ ସବୁ ଯୋଗାଡ଼ କରୁଛନ୍ତି। ଏପଟେ ଦେଖନ୍ତୁ ପୁରା ଭ୍ୟୁ। ପୁରା ଏବେ ଆଉ ଅଳ୍ପ ସମୟ ଭିତରେ ଆମର ସରିଯିବ। ଏବଂ ବର୍ଷା ପାଗ ଯୋଗୁଁ ପୁରା କାମ ବନ୍ଦ ରହିଗଲା। ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଆମର କାମ ବନ୍ଦ ରହିଗଲା, ବର୍ଷା ହେଇଗଲା। ଏପଟେ ସବୁ ପାଲ ଅଛି, ଏସବୁ ଢଙ୍କା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ କାମରେ ଏବେ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର କାମ ସରିଯିବ। ଦେଖନ୍ତୁ ପୁରା ବହୁତ କମ୍ ଅଛି, ଆଉ 2-3 ବୋର୍ଡ଼ ଲାଗିବ, ବେଶୀ ନାହିଁ।